ନମସ୍କାର, ଫ୍ୟାସନିସ୍ତା ଫିଲ୍ଡକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପିଠାର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମୁହାଁ ପିଠା। ଏଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆଜି ଏଇ ପିଠାକୁ ଟ୍ରାଡ଼ିସନାଲ୍ ୱେରେ ମୁଁ ହାଣ୍ଡି ମୁହଁରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି 1.5 କପ୍ ଅରୁଆ ଚାଉଳ ଓ 1.5 କପ୍ ଚୋପା ଛଡ଼ା ବିରିକୁ ଭଲ ଭାବରେ ପାଣିରେ ଧୋଇକି 7ରୁ 8 ଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିଥିଲି। ଏବେ ଏଥିରୁ ସବୁ ପାଣିକୁ ଭଲ ଭାବରେ ବାହାର କରିନେଇଛି। ଏବେ ଏଟାକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ପେଷ୍ଟ ବନେଇ ନେବି। ଆଉ ଏଥିରେ ଅଳ୍ପ ପାଣି ଦେବେ, କାହିଁକିନା ଆମକୁ ଗୋଟେ ଥିକ୍ ପେଷ୍ଟ ଦରକାର। ଆଉ ଏଟାକୁ ବାଟିଲା ବେଳେ ପୁରା ଚିକଣ କରିକି ବାଟିବେନି, ଟିକେ ଦରଦରା କରିକି ବାଟିବେ, କାହିଁକିନା ଆମକୁ ଏ ପିଠା ପାଇଁ ଖଦଡ଼ା ପେଷ୍ଟ ଦରକାର। ସବୁ ବିରି ଆଉ ସବୁ ଚାଉଳକୁ ମୁଁ ପେଷ୍ଟ ବନେଇକି ଏଠି ମିକ୍ସ କରିନେଇଛି। ଆଉ ଏଟାକୁ ମୁଁ ଏବେ ଓଭରନାଇଟ୍ ପାଇଁ ବାହାରେ କଭର୍ କରିକି ରଖିଦେବି। ଏଟାକୁ 7-8 ଘଣ୍ଟା ବାହାରେ ରଖିଲେ ପିଠା ବହୁତ ବଢ଼ିଆ ଫୁଲିବ। ଯଦି ଆପଣ ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଖାଇବା ସୋଡ଼ା ଏଥିରେ ଦେଇକି ବନେଇ ପାରିବେ। ଏହାର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ କେତେ ଥିକ୍ ଅଛି। ଆଉ ଏଟାକୁ ମୁଁ ଟିକେ ଖଦଡ଼ା କରିକି ବାଟିଛି। ଏମିତି କଲେ ପିଠା ବହୁତ ଟେଷ୍ଟି ରହିବ। ପିଠାର ବେଟର ରାତି ସାରା ବାହାରେ ରହିଲା ପରେ ଦେଖନ୍ତୁ, ଏଟା କେତେ ବଢ଼ିଆ ଫୁଲି ଯାଇଛି। ଏଟାର ଟେକ୍ସଚର୍ ଆପଣ ଦେଖିପାରୁଥିବେ, ଗୋଟେ ପରଫେକ୍ଟ ଥିକ୍ ବେଟର ରେଡ଼ି ଅଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। 3 ଚାମଚ ଚିନି ଆଡ଼୍ କରିବି। ଯଦି ଆପଣଙ୍କୁ ଅଧିକା ମିଠା ପସନ୍ଦ, ତେବେ ଆପଣ ଅଧିକା ଚିନି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଲୁଣ ଚିନି ମିଶାଇଲା ପରେ ଏଟାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ପିଠାର ବେଟରକୁ 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ହାତରେ ଫର୍ମେଣ୍ଟ କରେଇବି। ଏମିତି ଫର୍ମେଣ୍ଟ କରେଇଲେ ଆମ ପିଠଉ ଆହୁରି ସ୍ମୁଥ୍ ହେବ ଆଉ ପିଠା ହେଇସାରିଲା ପରେ ଖାଇବା ପାଇଁ ଆହୁରି ବହୁତ ସଫ୍ଟ ଲାଗିବ। ଦେଖିପାରୁଥିବେ ମୁଁ କେମିତି ହାତରେ ଫେଣଉଛି। ଏମିତି ହିଁ ଆମକୁ 5-7 ମିନିଟ୍ ପର୍ଯ୍ୟନ୍ତ ଫେଣେଇବାର ଅଛି। ପିଠାକୁ ମୁଁ ପୁରା ଟ୍ରାଡ଼ିସନାଲ୍ ୱେରେ ବନେଇବି। ସେଥିପାଇଁ ମୁଁ ଗୋଟେ ଚଉଡ଼ା ମୁହଁ ବାଲା ହାଣ୍ଡିରେ 1/4 ପାଣି ବା 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ତାପରେ ହାଣ୍ଡିର ମୁହଁରେ ମେଜରମେଣ୍ଟ ଦେଖିକି ଗୋଟେ ହାଲକା ପତଳା କଟନ୍ କପଡ଼ା ନେଇଛି। ଆଉ ଏଟାକୁ ଏବେ ମୁଁ ଏମିତି ହିଁ ପୁରା ଗୋଡ଼େଇ ଗୋଡ଼େଇକି ପୁରା ଟାଇଟ୍ କରିକି ଭଲ ଭାବରେ ବାନ୍ଧିଦେବି, ଯେମିତି ଏଥିରେ ପିଠଉର ବେଟର ଦେଲା ପରେ ଏଟା ବିଲକୁଲ ଖୋଲିବନି। କପଡ଼ା ଆହୁରି ଭଲ ଭାବରେ ଟାଇଟ୍ ହେଇକି ରହିବା ପାଇଁ ୟା ଉପରେ ଆଉ ଗୋଟେ ପାଣିକୁ ଭଲସେ ଟାଇଟ୍ କରିକି ମୁଁ ବାନ୍ଧିଦେବି। ଏବେ କିଛି ରିଫାଇନ୍ ତେଲ ନେଇକି ମୁଁ ସବୁ କପଡ଼ାରେ ଏଟାକୁ ଭଲ ଭାବରେ ଲଗେଇଦେବି, ଯେମିତି ପିଠା ହେଇସାରିଲା ପରେ ପିଠା ବହୁତ ଇଜିଲି ବାହାରିଯିବ। ପିଠା ବନେଇବା ପାଇଁ ପ୍ରିପାରେସନ୍ ସବୁ ସରିଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିକି ମୁଁ ହାଣ୍ଡିକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ହାଣ୍ଡି ଭିତରେ ପାଣି ଫୁଟିଲାଣି, ଆପଣ ଦେଖିପାରୁଥିବେ କପଡ଼ା ଉପରେ ବାଷ୍ପ ବାହାରୁଛି। ଏବେ ଏଥିରେ ୟା ଉପରେ ମୁଁ କିଛି ବ୍ୟାଟର ଦେଇକି ଏଟାକୁ ଇକ୍ୱାଲି ଚାରିଆଡ଼କୁ ସ୍ପ୍ରେଡ୍ କରିବି। ଗୋଟେ ପତଳା ଲେୟାରର ଏଟାକୁ ମୁଁ ଗୋଟେ ରାଉଣ୍ଡ ସେପ୍ ଦେଇଦେବି। ମନେ ରଖିବେ, ଏଟାକୁ ବେଶୀ ମୋଟା କରିବେନି, କାହିଁକିନା ପିଠା ହେଇସାରିଲା ପରେ ଏଟା ବହୁତ ଫୁଲିଯିବ। ଷ୍ଟଫିଂ ପାଇଁ ମୁଁ ନଡ଼ିଆ ପୁର ପ୍ରିପେୟାର କରିସାରିଛି। ଯଦି ଆପଣ ମୋର ନଡ଼ିଆ ପୁର ପ୍ରିପାରେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ମୋ ଚ୍ୟାନେଲରେ ଆଗରୁ ମଣ୍ଡା ପିଠାର ରେସିପିରେ ନଡ଼ିଆ ପୁର ପ୍ରିପେୟାର କରିକି ଦେଖିଥିଲି, ଆଉ ତା'ର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଷ୍ଟଫିଂକୁ ଏବେ ମୁଁ ଭଲ ଭାବରେ ସ୍ପ୍ରେଡ୍ କରିନେଇଛି। ସେହି ବ୍ୟାଟରକୁ ଷ୍ଟଫିଂ ଉପରେ ଆଉ ଗୋଟେ ପତଳା ଲେୟାର କରିକି ଦେଇଦେବି। ବେଟର ଦେଇକି ମୁଁ ଷ୍ଟଫିଂକୁ ଭଲ ଭାବରେ ଏବେ କଭର୍ କରିନେଇଛି। ଏଥିରେ ଏବେ ମୁଁ ଗୋଟେ ଡେକ୍ଚି ଘୋଡ଼େଇ ଦେବି। ମନେ ରଖିବେ, ଏଟାକୁ ଘୋଡ଼େଇଲା ବେଳେ କିଛି ଉଚ୍ଚା ବାଲା ବାସନ ହିଁ ଘୋଡ଼େଇବେ, ଥାଳି ଏଥିରେ ଘୋଡ଼େଇବେନି, ନହେଲେ ପିଠା ଫୁଲିଲା ପରେ ଥାଳିରେ ଲାଗିଯିବାର ଚାନ୍ସ ଅଛି। ଦେଖିପାରୁଥିବେ, ଗୋଟେ ଏମିତି ହିଁ ଡେକ୍ଚି ଘୋଡ଼େଇବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବି ଆଉ 20 ମିନିଟ୍ ପାଇଁ ପିଠାକୁ ସିଝେଇବା ପାଇଁ ଛାଡ଼ିଦେବି।
ଏବେ 20 ମିନିଟ୍ ହେଇଗଲାଣି।
ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ୟାର କଭର୍ ଏବେ ଖୋଲିଦେବି। ଆପଣ ଦେଖିପାରୁଥିବେ କେତେ ଜୋରସେ ବାଷ୍ପ ବାହାରୁଛି। ପିଠାଟା ପୁରା ବାଷ୍ପରେ ହିଁ ହେଇଛି, ସେଥିପାଇଁ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ଆଉ ଏଇଟା ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ନାଇଫ୍ର ହେଲ୍ପ ନେବି। ଦେଖନ୍ତୁ, ନାଇଫ୍ରେ କିଛି ବି ଲାଗିନି, ନାଇଫ୍ ପୁରା କ୍ଲିନ୍ ଅଛି। ତାମାନେ ପିଠା ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଏଟାକୁ ମୁଁ 10 ମିନିଟ୍ ପାଖାପାଖି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପିଠା ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ଏଟାକୁ ବାହାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ପିଠା ବହୁତ ବଢ଼ିଆ ସେ ବାହାରିଗଲାଣି। ମୁଁ ଏବେ ଏଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି। ପିଠାକୁ ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି ଏଇଟା କେତେ ସଫ୍ଟ ହେଇଛି। ଏ ପିଠାକୁ ଆପଣ ଏମିତି ବି ଖାଇପାରିବେ, ନହେଲେ ମଟର ତରକାରୀ ସହିତ ଖାଇଲେ ବି ଏଇଟା ବହୁତ ବଢ଼ିଆ ଲାଗିବ। ତେବେ ହୋଲି ଉପଲକ୍ଷେ ଏହି ପିଠାକୁ ନିଜ ଘରେ ବନାନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ କିମ୍ବା ଘରକୁ ଆସିଥିବା ରିଲେଟିଭ୍ମାନଙ୍କୁ ଖୁଆନ୍ତୁ। ଆଉ ପିଠା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଜଲ୍ଦି ପାଇପାରିବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟେକ୍।